ବହୁତ ପ୍ରକାର ହଇରାଣ କରି ବର୍ତ୍ତମାନ ମୋର ଗୋଟେ ଆଜ୍ଞା ସବୁ କିଛି ଥାଇ କେବଳ ତାଙ୍କ ଟ୍ୟାକ୍ସ ମୁଁ ୪,୦୦୦ ଟଙ୍କା ଦେଇନି, ମୋତେ ୩,୧୯,୦୧୧ ଟଙ୍କା ଫାଇନ୍ କରିଛନ୍ତି।
ଆଉ ଥରେ ଟିକେ ଆମାଉଣ୍ଟ କହିବେ, ୩ ଲକ୍ଷ?
୩,୧୯,୦୧୧ ଟଙ୍କା। ମୋର ଆତ୍ମା କାନ୍ଦୁଛି ଆଜ୍ଞା। ଗାଡ଼ି ମୋର ନେଇକିରି ଗୋଟେ କାଞ୍ଜିଆ ଗଦା ଭିତରେ ଚେନ୍ ଚାବି ପକେଇକି ରଖିଦେଲେ, କହିଲେ ଟଙ୍କା ଦେଲେ ଯିବ। ୩ ଲକ୍ଷ ମୋ ଜୀବନରେ ଦେଖିନି। 10,000, 5,000, 20,000 ମ୍ୟାକ୍ସିମମ୍, ହାଇଏଷ୍ଟରୁ ହାଇଏଷ୍ଟ।
50,000 ଟଙ୍କା ବି ନିଅନ୍ତୁ।
ନିଅନ୍ତୁ, କିନ୍ତୁ ୩,୧୯,୦୦୦। ମୁଁ ରିସିପ୍ଟ ବି ଧରିଛି। ଏଇଟା ମିଥ୍ୟା କହିଲେ କିଛି ହେବନି କି ଇଏ କରିନି, ତା ରିସିପ୍ଟ ବି ଧରିଛି।
ଓଡ଼ିଶା ବସ୍ ଗୁଡ଼ିକୁ ରାକ୍ଷସ ଭଳି ମାଡ଼ି ବସୁଛି ପଶ୍ଚିମବଙ୍ଗ ରାଜ୍ୟ ସଡ଼କ ପରିବହନ ବିଭାଗ। ଏକଥା ମୁଁ କାହିଁକି କହୁଛି? କାରଣ ଆପଣ ବେଳେବେଳେ କେତେ ଟଙ୍କାର ଫାଇନ୍ ଦେଇଥିବେ, 1000, 2000, 3000 ଅଥବା 5000। କିନ୍ତୁ ମୁଁ ଆଜି ଆପଣଙ୍କୁ ଏଭଳି ଗୋଟିଏ ଘଟଣା ଦେଖେଇବି ଯେଉଁଠି ଜଣେ ବସ୍ ମାଲିକ ୩ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଦେଇଛନ୍ତି। କ'ଣ ଘଟଣା ରହିଛି, ଆମେ ସେ ସବୁ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟଟି ଜାଣିବାକୁ ଚାହିଁବି।
ସୁରେନ୍ଦ୍ର ମହାନ୍ତି, ଦିଲଦାର ବସ୍ ଓନର।
ସାର୍, ଏଇ ଯେଉଁ ମୁଖ୍ୟ କଥା, ଆଜି ଆପଣଙ୍କ ପାଖକୁ ଆସିକି ପ୍ରଶ୍ନ ପଚାରିବାର ମୁଖ୍ୟ କାରଣ ଯେ ପଶ୍ଚିମବଙ୍ଗରେ ଯେତେବେଳେ ଆପଣଙ୍କ ଗାଡ଼ି ଚାଲୁଛି, ଆପଣଙ୍କ ଗାଡ଼ି ଉପରେ ୩ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ କଟିଛି। କ'ଣ କାରଣ ଥିଲା? ଆପଣଙ୍କ ଗାଡ଼ିର କ'ଣ ଭୁଲ ଥିଲା ନା କାହିଁକି ଫାଇନ୍ କଟିଲା ୩ ଲକ୍ଷ ଟଙ୍କା?
ଆଜ୍ଞା, ମୋର ପରମିଟ୍ ଅଛି, ମୋର ପରମିଟ୍ ଅଛି, ମୋର ପରମିଟ୍ ଅଛି, ସବୁ ଜିନିଷ ଅଛି। କିନ୍ତୁ ଆପଣଙ୍କର ପୁରା ସବୁ ଷ୍ଟେଟ୍ରେ ଆପଣଙ୍କର ଅନଲାଇନ୍ ଟ୍ୟାକ୍ସ ଦିଆହେଉଛି, ଅଫଲାଇନ୍ ଦିଆହେଉଛି। ଆମର ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଗାଡ଼ି ଚାଲୁଛି ଟୁରିଷ୍ଟରେ। ମୋର ଟୁରିଷ୍ଟରେ ଯାଇଥିଲା 26, 25 ତାରିଖ ରାତିରେ ଗାଡ଼ି, 25 ତାରିଖ ରାତିରେ ଯାଇଥିଲା, 26 ତାରିଖ ରିଟର୍ଣ୍ଣ ଆସିବା କଥା। ମୋର ପରମିଟ୍ ଫରମିଟ୍ ସବୁ ଅଛି। ତାଙ୍କର ଷ୍ଟେଟ୍ର ମୁଁ ଟ୍ୟାକ୍ସଟା କାଟିନି, ଯେଉଁଟାକି 3000 କେତେ ଟଙ୍କା, 4000 ଭିତରେ ତାଙ୍କ ଟ୍ୟାକ୍ସ। କିନ୍ତୁ ସେ ଟ୍ୟାକ୍ସଟା କାଟିବାକୁ ତାଙ୍କର ଅନଲାଇନ୍ ନାହିଁ କି ଅଫଲାଇନ୍ ନାହିଁ। ଆଉ ମୋ ଡ୍ରାଫ୍ଟ
ମାନେ ଗୋଟେ ରାଜ୍ୟର ମାନେ ଟ୍ୟାକ୍ସ କାଟିବା ପାଇଁ ଆପଣ ଅନଲାଇନ୍ ଅଫଲାଇନ୍ କୋଉଥିରେ କାଟି ପାରିବେ ନାହିଁ?
ନାହିଁ।
କ'ଣ ସୁବିଧା ନାହିଁ?
ସୁବିଧା ରଖିନାହାନ୍ତି। ଏଇଟା ପୂର୍ବତନ ସରକାର ଯେଉଁମାନେ, ମମତା ବାନାର୍ଜୀଙ୍କ ସରକାର ଯେଉଁ ଥିଲା, ସେ ଏଇ ଟାଇପ୍ର କରିକିରି ଓଡ଼ିଶା ଗାଡ଼ିକି ବହୁତ ପ୍ରକାର ହଇରାଣ କରି ବର୍ତ୍ତମାନ ମୋର ଗୋଟେ ଆଜ୍ଞା ସବୁ କିଛି ଥାଇ କେବଳ ତାଙ୍କ ଟ୍ୟାକ୍ସ ମୁଁ ୪,୦୦୦ ଟଙ୍କା ଦେଇନି, ମୋତେ ୩,୧୯,୦୧୧ ଟଙ୍କା ଫାଇନ୍ କରିଛନ୍ତି।
ଆଉ ଥରେ ଟିକେ ଆମାଉଣ୍ଟ କହିବେ, ୩ ଲକ୍ଷ?
୩,୧୯,୦୧୧ ଟଙ୍କା। ମୋର ଆତ୍ମା କାନ୍ଦୁଛି ଆଜ୍ଞା। ଗାଡ଼ି ମୋର ନେଇକିରି ଗୋଟେ କାଞ୍ଜିଆ ଗଦା ଭିତରେ ଚେନ୍ ଚାବି ପକେଇକି ରଖିଦେଲେ, କହିଲେ ଟଙ୍କା ଦେଲେ ଯିବ। ଫାଇନ୍ କାଟିକିରି ମୋ ଷ୍ଟାଫ୍ କାନ୍ଦିଲେ, ପାସେଞ୍ଜର ଗୁଡ଼ା କାନ୍ଦିଲେ। ମୋ କତିରେ ପଇସା ନଥିଲା, ମୁଁ କେଉଁଠୁ ଧାର ଉଧାର କରି, ସୁନା ବନ୍ଧା ପକାଇ, ଭଲ ମନ୍ଦ କରି ଫାଇନ୍ ଏଇଠୁ ଅଲ୍ ଅଫଲାଇନ୍ ମାନେ ଫୋନ୍ପେରେ ମୋ ଷ୍ଟାଫ୍ଙ୍କୁ ପଠାଇଲି। ସେମାନେ ସେଠୁ କ୍ୟାସ୍ କରି ଡିପୋଜିଟ୍ କରି, ଯାହା ହଉ ଭଲ ମନ୍ଦ କରି ଗାଡ଼ି ରାତି 10ଟା ବେଳେ ବାହାରିକିରି ଆସିଲା। ଏମିତି କୌଣସି ଆଜ୍ଞା, ମୁଁ ବି 82 84 ମସିହାରୁ ମାଲିକ, 45 46 ବର୍ଷ ହେଲାଣି। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଦେଲି ଏତେ ଗୁଡ଼ାଏ ଫାଇନ୍। ମାନେ କିଛି ସବୁ ଗାଡ଼ିର ଡକୁମେଣ୍ଟସ୍ ଏବେ ବି ମୁଁ ଟିଲ୍ ଦେଖେଇବି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କହିବ ତୁମର କାଗଜପତ୍ର ନେଇକି ଆସ, ପରମିଟ୍ ସବୁ ମୁଁ ଧରିଛି, ସବୁ ନେଇକି ଦେଖେଇବି। କେବଳ ତାଙ୍କ ଟ୍ୟାକ୍ସ ଦେଇନି ମୁଁ, ଯେଉଁଟା ମିଛ କଥା କାହିଁ କହିବି?
ସାର୍, ୩ ଲକ୍ଷ, 3000 କି 4000 ଟଙ୍କାର ଟ୍ୟାକ୍ସ ପାଇଁ ୩ ଲକ୍ଷ ଟଙ୍କା, ଇଏ କ'ଣ ନିୟମ ମାନେ?
ନିୟମ ସେଇ କଥା କହୁଛି ଆଜ୍ଞା। ମୋ ପୁରା ୱାର୍ଲଡ ସାରା ମୋର ଗାଡ଼ି ବୁଲୁଛି। ମୋର କେବେ ମୁଁ ୩ ଲକ୍ଷ ମୋ ଜୀବନରେ ଦେଖିନି। 10,000, 5,000, 20,000 ମ୍ୟାକ୍ସିମମ୍, ହାଇଏଷ୍ଟରୁ ହାଇଏଷ୍ଟ।
50,000 ଟଙ୍କା ବି ନିଅନ୍ତୁ।
ନିଅନ୍ତୁ, କିନ୍ତୁ ୩,୧୯,୦୦୦। ମୁଁ ରିସିପ୍ଟ ବି ଧରିଛି। ଏଇଟା ମିଥ୍ୟା କହିଲେ କିଛି ହେବନି କି ଇଏ କରିନି, ତା ରିସିପ୍ଟ ବି ଧରିଛି। ଏଇଟା ହେଉଛି ଏ ପୂର୍ବତନ ସରକାର ଯେଉଁ ଥିଲେ, ସେମାନଙ୍କର ଅଭ୍ୟସ୍ତ କରିଛନ୍ତି RTO MVIକି। ଇଏ ହାବୁଡ଼ା RTO, Habura MVI, ସିଏ ହେଉଛି ସେଠିକାର କଲିକତାର କିଛି ଗାଡ଼ିଠୁ ତାଙ୍କର କ'ଣ ନେଉଥିବେ ମନ୍ଥଲି ଫନ୍ଥଲି, ଭଲ ମନ୍ଦ ମୁଁ କହିପାରିବିନି, କିନ୍ତୁ ଭାବୁଛି ସେମାନେ ନେଉଛନ୍ତି। କାହିଁକିନା ସେଇ ବସ୍ ଗୁଡ଼ାକ ନାଁ କହି ତୁମେ ସେ ଗାଡ଼ିକି ହଇରାଣ କଲ, ତୁମ ସେଠି ଓଡ଼ିଶାରେ ଫାଇନ୍ କଲେ, ଇଏ କଲେ, ରୟାଲ କ୍ରୁଜର ସେ ଯେଉଁ ତ ଆପଣଙ୍କର ରେଳ ଲାଇନ୍ ଫେଲ ଲାଇନ୍, ଆକୁ ତମେ ଫାଇନ୍ କଲ, ଅମକ କଲ, ସମ କଲ, ତମେ 3 ଲକ୍ଷ 19 ଦେଇକିରି ଯାଅ।
ମାନେ ସେମାନେ କହିବା କଥା, ଓଡ଼ିଶାରେ ଯେହେତୁ ପଶ୍ଚିମବଙ୍ଗର ଗାଡ଼ି ଗୁଡ଼ିକୁ ଫାଇନ୍ କଟାଯାଉଛି, ସେଇ ଆକ୍ରୋଶରେ ସେ ଓଡ଼ିଶା ଗାଡ଼ିକୁ ଫାଇନ୍ କାଟିବେ।
ଆଜ୍ଞା, ଓଡ଼ିଶାରେ ଯଦି ବି ଫାଇନ୍ ହେଉଥିବ 2-3 ହଜାର, 5,000, ମୁଁ ଜାଣିଛି, କି 10,000, କିନ୍ତୁ 3 ଲକ୍ଷ 19 କେଉଁଠି ହେବା ମୁଁ କାହିଁ ଜାଣିନାହିଁ।
ଏଭଳି ଘଟଣା ତ ଓଡ଼ିଶାରେ ବି ଆମେ ଦେଖିନୁ।
ଆମେ ଦେଖିନୁ କି ଜାଣିନୁ। କିନ୍ତୁ ବେଙ୍ଗଲରେ ଏଇ ଟାଇପ୍ର ତାଙ୍କର କାଟିବାକୁ ନାହିଁ। ଆମର ତ ଓଡ଼ିଶା ଟ୍ୟାକ୍ସ ଆପଣ ବେଙ୍ଗଲ ବାଲା ଚାହିଁଲେ ତ କାଟି ଦେଇପାରିବେ। ଆମର ଅନଲାଇନ୍ ଅଛି, ଅଫଲାଇନ୍ ଅଛି, ସବୁ ଅଛି, କିନ୍ତୁ ତାଙ୍କର ତ ନାହିଁ। ସିଷ୍ଟମ୍ ଦେଖାଉନି। ଏବେ ବି ଦେଖନ୍ତୁ, ଚେକ୍ କରନ୍ତୁ, ସିଷ୍ଟମ୍ ଦେଖାଉନି। ସିଷ୍ଟମ୍ ଦେଖେଇବନି କି ଅଫଲାଇନ୍ ବର୍ଡ଼ରରେ କେହି ନାହିଁ ଯେ କାଟିବା ପାଇଁ। ଆମେ 4,000 ଟଙ୍କା, 3,000 ଟଙ୍କା ନ ଦେଇକିରି 3 ଲକ୍ଷ 19 କାହିଁକି ଦେବୁ? ସବୁ କାଗଜପତ୍ର ମୋର ଥାଇକିରି।
ଯେ ମୁଖ୍ୟ କଥା ସାର୍ ହେଉଛି, ଯଦି ଆଜି ଆପଣ ଟଙ୍କା ପଠେଇ ପାରିନଥାନ୍ତେ, କିଛି ଗୋଟେ ଅସୁବିଧା ହେଇଥାନ୍ତା, ଇଏ ଭୋଗିଥାନ୍ତା କିଏ? କାହାର ଭୁଲ କିଏ ଭୋଗିଲା?
କାହାର ଭୁଲ ଆଜ୍ଞା? ଆମର ତ ଭୁଲ ନାହିଁ। ଭୁଲ ହେଲା ଓ ବେଙ୍ଗଲ କିନ୍ତୁ ଭୋଗିଥାନ୍ତି। ମୁଁ ତଥାପି ବି ଭୋଗିଛି। ସକାଳ ଭୋର 5ଟାରୁ ଗାଡ଼ି ରହିଲା, ରାତି 9ଟା 10ଟା ଯାଏ। ଲୋକମାନେ କାନ୍ଦି ବୋବେଇ ବୁଲିଲେ, ମୋତେ ଫୋନ୍ କରି କାନ୍ଦିଲେ, ମୋ ଷ୍ଟାଫ୍ କାନ୍ଦିଲେ, କହିଲେ ଆଜ୍ଞା ଏଇଠି କିଛି ନାହିଁ, ଗାଡ଼ିକି ଚେନ୍ ଚାବି ପକେଇକି ରଖିକିରି ବହୁ ପ୍ରକାର ସେ MVI କହୁଛନ୍ତି। MVIଙ୍କ ନାଁ ବି ଅପରାଧୀ ଭଳି।
ଅପରାଧୀ ପରି ପୁରା।
MVIଙ୍କ ନାଁ ବି ମୁଁ କଲେକ୍ଟ କରିଛି। ହଁ, ତଥାଗତ ଭଟ୍ଟାଚାର୍ଯ୍ୟ, ସେ ହାବଡ଼ାର MVI। ସେ ହେଉଛନ୍ତି ଜବରଦସ୍ତ ଗାଡ଼ିକି ମୋର ନେଇକିରି ଏଇ ଟାଇପ୍ର ମାନେ ଇଏ କଲେ, ଯେଉଁଟାକ ମାନେ ଅପରାଧୀ ଦେଖରେ ମୋତେ ବାନ୍ଧିକିରି ମାନେ ମୋ ଗାଡ଼ିକି ଇଏ କଲେ। ମୁଁ ଯେଉଁଟାକି କେଉଁଠୁ ପଇସା ଧାର ଉଧାର କରିବାକୁ ବ୍ୟସ୍ତ ହୋଇପଡ଼ିଲି। 26 27 ତାରିଖ 2 ଦିନ କାଳ ମମା ହାତରେ ବୁଲିଛି। ଆଜି ଟିକେ ମୁଁ ଟିକେ ଫ୍ରିରେ ଆପଣଙ୍କ ସାଙ୍ଗରେ କଥା ହେଇପାରୁଛି, ନହେଲେ କଥା ହେବାକୁ ମୋର ସେନ୍ସ ବି ନଥିଲା।
ଯେ ସାର୍, ବର୍ତ୍ତମାନ ଆପଣ କ'ଣ
ହଁ, ସେବେ ଯେବେଠୁ ରେଜିଷ୍ଟ୍ରେସନ୍ ହେଇଛି ସେ ଗାଡ଼ି ମୋର ବାଲେଶ୍ୱର ପରମିଟ୍, ସେ ହେଉଛି କଲିକତାରେ କେମିତି ସେବେଠୁ ନେବେ ଫାଇନ୍? ଏଇଟା କ'ଣ ନିୟମ ଅଛି? ନିୟମ ଏଇଠି କିଛି ନାହିଁ ସେମିତି। ଏଇଟା ହେଉଛି ତାଙ୍କର ମାନେ ଇଲିଗାଲି ସେମାନେ, ଯାହାକି ମୁଁ ଭାବୁଛି ଯେ ଭିତିରିଆ ପଇସା ମାଗୁଥିଲେ ନ ଦେବାରୁ ଏଇ ଟାଇପ୍ର ହେଇପାରେ କି କ'ଣ ହେଇପାରେ, ଷ୍ଟାଫ୍ କିଛି ଜାଣିନାହାନ୍ତି ଏମାନେ। ଏଇ ଟାଇପ୍ର ମାନେ ଯେଉଁଗୁଡ଼ାକ ଜଙ୍ଗଲ ରାଜ, ଜଙ୍ଗଲ ରାଜ ଦେଖରେ ଏ ଜିନିଷ ଏଇଟା। କିନ୍ତୁ ବିଜେପି ସରକାର ବର୍ତ୍ତମାନ ଯେଉଁ ଆସିଛନ୍ତି, ସେ ଜାଣିନଥିବେ। ମୁଁ ଯାହା ଜାଣିଛି, ଏସବୁ 8 ଦିନର ସରକାର, 10 ଦିନର ସରକାର ଇଏ ହେଉଛନ୍ତି, ଜାଣିନଥିବେ। ଇଏ ସବୁ ପୁରୁଣା ଢାଞ୍ଚା ଯେଉଁ ଆମର ମମତା ବାନାର୍ଜୀ।
ଅଧିକାରୀ ଯୋଉ ଚାଟାର୍ଜୀଙ୍କ କଥା କହିଲେ, ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବେ କି ଆପଣ?
ଚାଟାର୍ଜୀ। ନିଶ୍ଚିନ୍ତ, ଯଦି କାର୍ଯ୍ୟାନୁଷ୍ଠାନ ହେବ ତାହେଲେ ମୁଁ ମାନେ ଭଗବାନଙ୍କୁ କ୍ଷାକି କରିବି। ମୋ ହାତରେ ତ କିଛି ନାହିଁ, ମୁଁ ବେଙ୍ଗଲରେ ଯାଇ କରିଦେବି। କିନ୍ତୁ ବେଙ୍ଗଲ ସରକାରଙ୍କୁ ମୋର ଅନୁରୋଧ, ବିଜେପି ସରକାର ଏବେ ଆସିଛନ୍ତି, ସେ ଜାଣିଛନ୍ତି ଇଏ ଯେଉଁ ଜିନିଷ ଆଉ ଇଏ ସବୁ ପୁରୁଣା ଲୋକ ଏମାନେ ରହିକିରି ସେଇ ଜାଗାରେ ସେ ପୁରୁଣା ଢାଞ୍ଚାରେ ଯେତେବେଳେ ତୃଣମୂଳ କଂଗ୍ରେସ 15 ବର୍ଷ ଶାସନ କରି ଏଇ ଟାଇପ୍ର ମାନେ ଅନ୍ଧରାଜ୍ୟ ମାନେ ଜୁଲୁମ କରିକି ଗାଡ଼ିବାଲା ବିଭିନ୍ନ ବିଭିନ୍ନ କରୁଥିଲେ। କିନ୍ତୁ ବିଜେପି ସରକାର ଆସିଛି, ତାକୁ ସିଦ୍ଧାନ୍ତ କରି କରିବା ଦରକାର ୟାଙ୍କ ଉପରେ। କ'ଣ ପାଇଁ 3,19,000 ଟଙ୍କା ମୁଁ ଆଜ୍ଞା କେଉଁଠୁ ଆଣିବି?
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଏ ନେଇ ମଧ୍ୟ ସେଇ ବସ୍ ମାଲିକଙ୍କ ସହିତ ଆଲୋଚନା କରୁଥିଲେ। ତ ଆପଣମାନେ ଦେଖିପାରୁଥିବେ କି ଯେତେବେଳେ ଫାଇନ୍ କଟାଯାଉଛି, ଫାଇନ୍ର ଗୋଟେ ମଧ୍ୟ ମୂଲ୍ୟ ରହିବା ଦରକାର। କିନ୍ତୁ ଆକ୍ରୋଶମୂଳକ ଭାବେ ଓଡ଼ିଶାର ଇଏ ଯେଉଁ ଗାଡ଼ି ରହିଛି, ସେ ଗାଡ଼ିକୁ ସିଧାସଳଖ ଭାବେ 3 ଲକ୍ଷ ଟଙ୍କାର ଫାଇନ୍ କଟାଯାଇଛି ଏବଂ ଯେଉଁ ଅଧିକାରୀ କାଟିଛନ୍ତି ସେ ବେଆଇନ ଭାବେ କାଟିଛନ୍ତି ବୋଲି ଦର୍ଶାଇ ବର୍ତ୍ତମାନ ଯେଉଁ ଗାଡ଼ି ମାଲିକ ରହିଛନ୍ତି ସେ ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରିଛନ୍ତି। ଭୁବନେଶ୍ୱର ବିଶ୍ୱଜିତ, ପ୍ରତିଦିନ ଟିଭି।